ବହୁତ ବଡ଼ ହର୍ଡଲ ଆକ୍ଚୁଆଲି ଦେଖିବାକୁ ଗଲେ।
Thank you sir.
ଯିବା ପୂର୍ବରୁ ମୁଁ ଗୋଟେ ଛୋଟିଆ ଆନାଉନ୍ସମେଣ୍ଟ କରିବି। ଯେତିକ ସବୁ ପଇସା ଦେଇକିନା ଏଇ ଟେଷ୍ଟ ଦେଉଛ ଆମର OPSC ପାଇଁ, ଆମେ ଷ୍ଟାର୍ଟ କରୁଛେ। କ୍ୱାଲିଟି କୋଶ୍ଚିନ୍ ଦେବା ଆଉ ଏକ୍ଜାମ୍ ଓରିଏଣ୍ଟେଡ଼ ହିଁ କୋଶ୍ଚିନ୍ କରିବା। ମୁଁ ଗୋଟେ ଟିମ୍ ବିଲ୍ଡଅପ୍ କରିଦେଇଛି, ଜବରଦସ୍ତ ଟିମ୍।
ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ମୁଁ ଆଜି ଆପଣମାନଙ୍କ ପାଇଁ ପାଠ ଆଣିନି। ବହୁତ ଲୋକ ଆଡ଼ମିସନ୍ ନେଇକି ଅଲଗା ଜାଗାରେ ବି ଫୋନ୍ କରିକି ଆମ ପାଖକୁ ରିଟର୍ନ ହେଉଛନ୍ତି। I very happy. ଲକ୍ଷେ, ଲକ୍ଷେ 20, ଲକ୍ଷେ 40, 50, 30 ଏମିତି ନେଉଛନ୍ତି ଆଡ଼ମିସନ୍ ପାଇଁ। ମାନେ ପଢ଼ଉଛନ୍ତି, ବଟ୍ ସେଇ ଲେବୁଲରେ ସେମାନେ ପଢ଼ଉଛନ୍ତି, ବେସିକ୍ ଲେବୁଲ ପିଲା ଧରିପାରୁନାହାନ୍ତି। ଆମକୁ ଦରକାର ପାଠ କେଉଁଠୁ ଧରିବା, କେଉଁ ପିଲାଟା କେଉଁଠୁ ଧରିବ, ଗ୍ରାଉଣ୍ଡ ଲେବୁଲରୁ ଜଣେ ଷ୍ଟାର୍ଟ କରୁଛି କେଉଁଠୁ ଧରିବ, ସେଇଟା ଦରକାର। ଆମେ ପ୍ରିଭିୟସ୍ ଇୟର ସହିତ ଆଡ଼ଭାନ୍ସକୁ ଆମେ କ'ଣ କରୁଛେ ନା ଲିଙ୍କ କରୁଛେ, ତ ସେଇ ଲେବୁଲରେ ଆମେ ଯାଉଛେ। ମୁଁ ଏ ପିଲାଙ୍କୁ ପଚାରୁଥିଲି, ଫାଉଣ୍ଡେସନ୍ ବ୍ୟାଚ୍ ପିଲାଙ୍କୁ, ପିଲାମାନେ ପାଠ ଫିଡ଼ବ୍ୟାକ୍ କ'ଣ ସବୁଦିନ ପଚାରୁଛି। ସାର୍ ଜବରଦସ୍ତ। ଆଜି ଆଉ ଜଣେ ପଢ଼େଇବେ, JNU PhD ବାଲା ଜୋଗ୍ରାଫି ଷ୍ଟାର୍ଟ କରିବେ। ଯେଉଁମାନେ ଫାଉଣ୍ଡେସନ୍ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, OS ସବୁ ପଢ଼େଇବୁ, ପ୍ରିଲିମ୍ ଆଣ୍ଡ ମେନ୍ସ, ଆଉ ତା ସହିତ CSAT ଆଉ ଇଂଲିଶ, ଓଡ଼ିଆ ଆଉ ଏସେ, ବିଟ୍ ବାଇ ବିଟ୍ ଆଉ ପ୍ରପର୍ ମୋ ଗାଇଡାନ୍ସରେ ଯିବୁ ଆମେ। ମୁଁ ଡାଇରେକ୍ଟ କଣ୍ଟାକ୍ଟରେ ଅଛି। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିଦିଅନ୍ତୁ। ପଛରେ ଭାବିବେ, ଯେତେ ଲେଟ୍ ହେଇଯିବ, ମୂଳ ପାଠ ଆପଣ ମିସ୍ କରି କରିକି ଯିବେ। ଆମେ ହାଇ ଫାଇ ହେଉନେ, ଆମ ଲେବୁଲରେ ଯାଉଛେ। ଓଡ଼ିଆ ପିଲାଙ୍କୁ କ'ଣ ଦରକାର ଇଜିଲି ଆଚିଭ୍ କରିପାରିବେ। ଆଜି ମୁଁ ତୁମମାନଙ୍କ ପାଇଁ ରାଇଟିଂ ସିଲାବସ୍ ଆଣିଛି। ଆମ ରାଇଟିଂ ଷ୍ଟାର୍ଟ ହେଇଯାଇଛି। ଏଥର ଆମେ ଆଉ ଗୋଟେ ନୂଆ ମଡ଼େଲ କରିଛେ। ରାଇଟିଂ କୋଶ୍ଚିନ୍ ମୋ ପାଖକୁ ଆସୁଛି। ଆମର ଗୋଟେ ଟିମ୍ ବନେଇ ଦେଇଛେ, ଯେଉଁମାନେ ପାଇଛନ୍ତି 5 ଜଣିଆ, ସେମାନେ ତାଙ୍କ ତାଙ୍କ ଚାପ୍ଟରର କୋଶ୍ଚିନ୍ଟା ଫଲୋଅପ୍ ନେଉଛନ୍ତି ଯେ ହଁ, ଏଇଟା UPSC ଷ୍ଟାଣ୍ଡାର୍ଡ଼ର। ତାପରେ ଆମେ ଯାଇ ଗ୍ରୁପରେ ପକାଉଛେ ରାଇଟିଂ। ପିଲାଙ୍କୁ କୋଶ୍ଚିନ୍ ଦିଆହେବ, ତାପରେ ସେମାନେ ଲେଖିକି ଆମକୁ ପଠେଇବେ। ଏଥର ଯେମିତି ବିନି ମ୍ୟାଡ଼ାମ୍ ଏକ ଭିଡ଼ିଓ ଯାଇଛି, ପଛଥରକ ସେମାନେ ଆମ ରାଇଟିଂ ବ୍ୟାଚ୍ରେ ଥିଲେ। ଆଉ କିଛି ପିଲା ଅଛନ୍ତି ଅଲଗା, ମୁଁ ତାଙ୍କ ନାଁ କହିବିନି, ସେମାନେ ଆଉ କେଉଁଠି ପଢ଼ୁଥିଲେ, ଫେର ରିଟର୍ନ ଆମ ପାଖକୁ ଆସି ରାଇଟିଂ ନେଇଥିଲେ। ଏଥର ତାଙ୍କ ଭିତରୁ ପାଇଛନ୍ତି 12ଟା, ଆଉ ଦୁଇ ତିନିଟା ପାଇନାହାନ୍ତି। ସେ ଅଲରେଡ଼ି ଆଡ଼ମିସନ୍ କରିଦେଲେଣି ରାଇଟିଂ ଦେବା ପାଇଁ, ତ ଆଉ ସେଠିକି ଯାଇନାହାନ୍ତି। ଏଇଠି ଜଣେ ଅଛନ୍ତି ସମ୍ IAS institute. ତ ମୋ କହିବା କଥା ହେଲା, ରାଇଟିଂ ଆମେ ଆମ ଲେବୁଲରେ ଦେବୁ, ପିଲାଙ୍କୁ ମାପିକି ଦେବୁ। ଆମେ ଆଗ ସେକ୍ସନାଲ କରିବୁ, ଟପିକ୍ ୱାଇଜ୍ ଦୁଇ ଦୁଇଟା ତିନି ତିନିଟା କରିବୁ, ତାପରେ ଛଅ ସାତଟା ମିଶେଇ କରିବୁ, ତାପରେ ଫୁଲ୍ ଲେନ୍ଥ କରିବୁ। ତିନି ଷ୍ଟେଜ୍ରେ ରାଇଟିଂ ଦେଲା ପରେ ଆଉ ପିଲାଟାଙ୍କର କ'ଣ ଥିବ ଯେ ସେ ବୁଝିପାରିବନି। ପ୍ରପର ଫିଡ଼ବ୍ୟାକ୍ ଦେବୁ, ପ୍ଲସ୍ ତା ସହିତ ଆପଣଙ୍କୁ ମଡ଼େଲ ଆନ୍ସର ଦେବୁ ଆଉ ଟ୍ରାଏ କରିବୁ କିଛି କ୍ଲାସ୍ ଦେବା ପାଇଁ, ତାକି ଲେଖିବ କ'ଣ। ଆଜି ଗୋଟେ ବି ସେମିତିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଛାଡ଼ିଦେବି କାଲି ଆଡ଼କୁ। ଦ୍ୱିତୀୟ କଥା ହେଲା, ଦେଖ ଆମ ରାଇଟିଂ ସେଡ୍ୟୁଲ୍ ଆମେ ବନେଇଛେ ପୁରା। 14 ନଭେମ୍ବରରୁ ଆମେ ଫାର୍ଷ୍ଟ ସେଟ୍ ପକେଇବୁ। 7 ତାରିଖ ପକେଇବା କଥା, ବଟ୍ କୋଶ୍ଚିନ୍ ଥିଲା, ବଟ୍ ସେଟା ଭେରିଫାଏ ହେଇନଥିଲା, ତେଣୁ ଏବେ ଭେରିଫାଏ ହେଇଗଲା। ଲେବୁଲ ଠିକ୍ ଅଛି। ଆମେ ପୁରା ରୁଟିନ୍ ବନେଇ ଦେଇଛେ, କ'ଣ କ'ଣ ଆମେ ଦେବୁ ପୁରା ଲେଖିଛେ ଏଥିରେ। ତ ତା ସହିତ ଆମେ ଆପଣଙ୍କୁ ଆରାଉଣ୍ଡ 45 ସେଟ୍ ଦେବୁ, କାରଣ ଏଥର ପ୍ରିଲିମ୍ ଯେହେତୁ ଲେଟ୍ ହେଉଛି, ମେନ୍ସ ଘୁଞ୍ଚିବାର ଚାନ୍ସ ଅଛି। ତେଣୁ ଆମେ ଲେଟ୍ ଯାଏ ରାଇଟିଂ ରଖିଛେ। ପିଲା ଖାଲି ରାଇଟିଂ ଦେବା ଦରକାର ଆଉ ତାକୁ ଆନାଲାଇଜ କରିବା ଦରକାର। ବାକି କ'ଣ ନ ହେଉଛି ଆମେ ଚିନ୍ତା କରିବୁ, ଆମ ସହିତ କଣ୍ଟାକ୍ଟ କରିବେ, ଆମେ ଚିନ୍ତା କରିବୁ। ଏବେ ପିଲା ଫୋନ୍ କରୁଛନ୍ତି ଅପସନାଲ ପେପର ପାଇଁ। ଏଥିକ୍ସ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ଏଥିକ୍ସ ଜଏନ୍ କରିବା କଥା ବିଲକୁଲ ଜଏନ୍ କରନ୍ତୁ। ଆମେ ନୋଟ୍ସ ଦେବୁ, କ୍ଲାସ୍ ଦେବୁ, ପ୍ଲସ୍ କେସ୍ ଷ୍ଟଡିଜ୍ ବି ଦେବୁ। ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ନିଜେ ପଢ଼ିଲେ ଏତିକି ପଢ଼ିପାରିବେନି, ଆଉ ଅଳ୍ପ ଦିନ ଅଛି। ଆଉ ଯିଏ ମେନ୍ସକୁ ଅପେକ୍ଷା କରି ବସିଛି, ପ୍ରିଲିମ୍ ପରେ ଦେବ ମେନ୍ସ, ସେ ତାର ଦେବ, ସେଥିରେ କିଛି ଅସୁବିଧା ନାହିଁ। ସେ ଆର ବର୍ଷକୁ ଫେର ଆଉଥରେ ପରୀକ୍ଷା ଦେବ। ତେଣୁ ପରୀକ୍ଷା ଗ୍ୟାପ୍, ନିଜ ଟାଇମ୍ ନିଜେ ୱେଷ୍ଟ କରନି। ଦେଖ, ମୁଁ ଗଲି ପାଠକୁ। ଏଇଟା ପୁରା ଆମେ ସିଡ୍ୟୁଲ୍ ବନେଇ ଦେଇଛେ। 14 ତାରିଖ ଫାର୍ଷ୍ଟ ସେଟ୍ ପଡ଼ୁଛି ଆପଣଙ୍କର ଜେନେରାଲ ଷ୍ଟଡି, ଇଣ୍ଡିଆନ୍ ପଲିଟିକ୍ସ ଏ ଷ୍ଟେଟ୍। ଆମେ ପୁରା ସିଲାବସ୍ ପକେଇ ଦେଇଛେ। ଏଇଟା ଅଲରେଡ଼ି କୋଉଠୁ ପଡ଼ିବ ପୁରା ଲାଷ୍ଟ ଯାଏ ଆର ପୁରା ରୁଟିନ୍ ବନିଯାଇଛି ପୁରା। କୋଉଠି ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ଇକୋନୋମି, ଆମେ ଓଡ଼ିଶା ପାଟର୍ନକୁ ବି ଏମ୍ଫାସାଇଜ୍ ଦଉଛେ। ଗୋଟେ ଟ୍ରାନ୍ସଫର୍ମେସନ୍ ୱାର୍ଡଟା ନା, ମୁଁ ତାପରେ ଗୋଟେ ଭିଡ଼ିଓ ଆରି ସହିତ ଯୋଡ଼ିକି ପକେଇବି ଏବେ, ଆପଣ ସେଇଟା ଦେଖିବେ କ'ଣ ଆମେ ଲିଙ୍କ କରୁଛେ ଟ୍ରାନ୍ସଫର୍ମେସନକୁ। ପୁରା ଡିଟେଲ ଆମେ ବନେଇ ଦେଇଛେ, କୋଉଠି କ'ଣ ପଡ଼ିବ, VS 1, VS 2। ତା ମଝିରେ ମଝିରେ ବି ଆମେ ପକେଇଛେ, ଇଂଲିଶ ହେଲା, ଓଡ଼ିଆ ହେଲା, ଏସେ ହେଲା, ଆଙ୍କ ମଝିରେ ମଝିରେ ପକେଇଛେ, ତାକି ପିଲାମାନେ ଯେମିତି ବୋରିଂ ଫିଲ୍ ନ କରିବେ, ତା ସହିତ ଗୋଟେ ଫ୍ଲୋରେ ପରୀକ୍ଷା ଦେଇ ଚାଲିବେ। ଇଂଲିଶର ଡିସ୍କସନ୍ ମୁଁ ନେବି, ସବୁ ସେଟ୍ର ପୁରା ଡିସ୍କସନ୍ କରିଦେବି। ପ୍ଲସ୍ ଓଡ଼ିଆର ବି ଆମେ ଟ୍ରାଏ କରିବୁ ସବୁ ସେଟ୍ର ଡିସ୍କସନ୍ କରିବା ପାଇଁ। ପ୍ଲସ୍ ଏସେର ବି ସ୍ପେଶାଲ ଆ ସହିତ ଡିସ୍କସନ୍ ବି କରେଇଦେବୁ କ୍ଲାସ୍ରେ, ତାକି ଲେଖିବ କେମିତି ଷ୍ଟ୍ରାଟେଜିକାଲି, ପୁରା ଡିଟେଲ ଡିସ୍କସନ୍ କରେଇଦେବୁ। କାରଣ ଆମେ ଯେଉଁ ହୋପ୍ କରୁଛେ, 2 ମାସ ଯେଉଁ ଘୁଞ୍ଚିଲା, ତ ଆରାଉଣ୍ଡ ଆମେ ଭାବୁଥିଲେ ଫେବୃଆରୀ ହେବ ବୋଲି, ମାର୍ଚ୍ଚ ଏପ୍ରିଲ ତକ ହେବ ବୋଲି ଆମେ ଚିନ୍ତା କରୁଛେ। ହଉ, ମାର୍ଚ୍ଚ ଲାଷ୍ଟ ୱିକ୍ରେ, ତଥାପି ଆମେ ଏପ୍ରିଲର ଗୋଟେ ସେଟ୍ ଆଗକୁ ଟିକେ ଦିନେ 2 ଦିନ ଏକ୍ସଟେଣ୍ଡ କରିଛେ। ଯଦି ହେଲା, ତଥାପି ପିଲା ଆମର ଏକ୍ଜାମ ଦେଇକି ଯିବେ, ଏକ୍ସଟ୍ରା ମେହନତ ଆଉ କରିବାକୁ ପଡ଼ିବ ନାହିଁ। ପ୍ରପର ଗ୍ୟାପ୍ ଦେଇକି କରିଛେ, ଯେମିତି ଗୋଟେ 3 ତାରିଖ, ଗୋଟେ 8 ତାରିଖ, 2-3 ଦିନ 4 ଦିନ ଗ୍ୟାପ୍ ଦେଇକି କରିଛେ। ପିଲା ହଡ଼ବଡ଼ି ହେବେନି। ପାଠ ପଢ଼ିବା ସହିତ କେମିତି ଲେଖିବେ, କ'ଣ ଲେଖିବେ, କେଉଁଠୁ ସୋର୍ସ ପାଇବେ, ତାକୁ ଆମେ ଯିବୁ। ବହୁତ ପିଲା କହୁଥିଲେ ଯେ ସାର୍, ଓଡ଼ିଆ ଆମେ ଯଦି ଲେଖିକି ଦେବୁ, ଆମ ପାଖରେ ପ୍ରପର ଫ୍ୟାକଲ୍ଟି ଅଛନ୍ତି, ଓଡ଼ିଆ ଚେକ୍ କରିଦେବେ। ବଟ୍ କୌଣସି ଫ୍ୟାକଲ୍ଟି ରାଜି ନାହାନ୍ତି ଯେ ଓଡ଼ିଆ ନୋଟ୍ସ ଦେବା ପାଇଁ, ଓଡ଼ିଆରେ ଯେଉଁ ଜିଏସ୍ ପେପରର ଯେଉଁ ଓଡ଼ିଆ ଲେଖିକି ଯେଉଁମାନେ ଦେଉଛନ୍ତି ପାଇଁ। ଇଂଲିଶରେ ସେମାନେ ଦେବେ କହୁଛନ୍ତି, ମଡେଲ ଆନ୍ସର ଦିଆହେଉଛି ଆମର, ବଟ୍ ଓଡ଼ିଆରେ ଲେଖିକି ଆପଣ ଯଦି ଲେଖିକି ଦେବେ, ଆମେ ଭେରିଫାଏ କରିଦେବୁ, ଏଇଟା ଆଉ ଟିକେ ଇମ୍ପ୍ରୁଭମେଣ୍ଟ କର, ଏଇଠି ଆଉ ଟିକେ ୱାର୍ଡ ଆଡ୍ କର, ଏଇଠି ଆଉ ଟିକେ ଡାଇଗ୍ରାମ କର, କନକ୍ଲୁଜନ ଏଇଠି ଲେଖ, ଇଣ୍ଟ୍ରୋ ଏମିତି ଲେଖ। ଆମେ ପୁରା ଗାଇଡ୍ କରିଦେବୁ, ପ୍ରପର ସିଲାବସ୍ ହିସାବରେ ଯିବୁ, କିଛି ଅସୁବିଧା ନାହିଁ, ପୁରା ପାଟର୍ନରେ ଯିବୁ। ଯେଉଁମାନେ ଜଏନ୍ କରିବା କଥା ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ତ ଆମେ ଦଉଛେ କ'ଣ, ତା ସହିତ ସବୁ ଟେଷ୍ଟ କ'ଣ ହେବ ନା ଅନଲାଇନ୍ ମୋଡ୍ ହେବ। ଖାତା ଆପଣଙ୍କୁ ଦିଆହେବ, ଆପଣ ଫଟୋ ଉଠେଇ PDF କରି ଆପଣଙ୍କୁ ପଠେଇଦେବେ, ପ୍ଲସ୍ ଆମେ ଖାତା ଚେକିଂ କରି ଆପଣଙ୍କୁ ଦେଇଦେବୁ, ଯେମିତି ପିଲାମାନେ ଆମକୁ ପଠାଉଛନ୍ତି। ମୁଁ ଏବେ ଦେଖେଇଦେବି ପୁରା। ଆକୁ ଛାଡ଼ିକି ଯେ ଫଟୋ ଆପଣଙ୍କ ସାମ୍ନାରେ ଅଛି, ଏମିତି ପିଲା ଆମକୁ PDF କରି ଦେଉଛନ୍ତି, ଆମେ ସେଠି ମାର୍କିଂ କରି ଫିଡ଼ବ୍ୟାକ୍ ଦେଇକି ଦେଇ ଦେଉଛେ। ଆକୁ ଛାଡ଼ିକିନା ଆମେ ଦେବୁ କ'ଣ, ଟୋଟାଲ 40 ସେଟ୍ ଆପଣଙ୍କର, ସେଥିରୁ ପ୍ଲସ୍ 5 5 5 5 ଆମେ ଦେବୁ ଇଂଲିଶ, ଓଡ଼ିଆ ଆଉ ଇଂଲିଶ ଯେଉଁ ଆପଣଙ୍କର ଫିଲୋସଫିକାଲ ଅଛି। ତା ସହିତ ଆମେ ଟୋଟାଲ ଏଣ୍ଟାୟାର କଭର କରିବୁ ଆଉ ଜିଏସ୍ ସେକ୍ସନ୍, ତା ସହିତ ଆମେ ମଡେଲ ଆନ୍ସର ଦେବୁ, ତା ସହିତ କିଛି ସେଟ୍ର ଆମେ ଡିସ୍କସନ୍ ବି ନେଇଯିବୁ। ଆମର କରେଣ୍ଟ ରନିଂ ବ୍ୟାଚ୍ ହେଲା ଫାଉଣ୍ଡେସନ ବ୍ୟାଚ୍, ଯେଉଁଟା ବେଷ୍ଟ ମୁଁ ଭାବୁଛି ଏଥର ଯିବ। ପିଲାଙ୍କ ଫିଡ଼ବ୍ୟାକ୍ ନେବ। ମୁଁ ତୁମକୁ ସେଦିନ କହିଥିଲି, ମୋତେ ପିଲାମାନେ ସ୍ମାର୍ଟ କ୍ଲାସ୍ ନାଁରେ 1,40,000 ଦେବାକୁ ପସନ୍ଦ କରୁଛନ୍ତି, ଫେର ପଛରେ ଆସୁଛନ୍ତି ଆମ ପାଖକୁ, ସାର୍ ପାଞ୍ଚ ସାତଟା କ୍ଲାସ୍ ଗଲାଣି, ଆମେ ଜାଣିପାରୁନେ, ମାସେ କ୍ଲାସ୍ ହେଲାଣି ଜାଣିପାରୁନେ। ମୁଁ ତ ଆହୁରି ଖୁସି, ତମେ ସେଇଠି ଆଡ଼ମିସନ୍ କରି ଫେର ଆସ। ଆମେ ବି ପୁଳାଏ ପଇସା ରଖିନେ, ଇନଷ୍ଟଲମେଣ୍ଟ ଫାସିଲିଟିଜ୍ ବି ଆମେ ପିଲାଙ୍କ ପାଇଁ କରିଛେ, ଅଳ୍ପ ପଇସା ଭିତରେ ବି ପିଲା ଦୁଇଟା ତିନିଟାରେ ଦେଇପାରିବେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ଜଏନ୍ କରିବାକୁ ଚାହୁଁଛନ୍ତି ଫାଉଣ୍ଡେସନ ବ୍ୟାଚ୍, ଓଏସ୍ର ଜିଏସ୍ ଏଣ୍ଟାୟାର କଭର କରିବୁ, prelim and mains, English, Odia, philosophical essay, ତା ସହିତ ଆମେ କଭର କରିବୁ ଆପଣଙ୍କର CSAT ପେପରର ମ୍ୟାଥ୍, ରିଜନିଂ ବଗେରା जो ବି ଅଛି ପୁରା କଭର କରିବୁ। ଯେଉଁମାନେ ଫାଉଣ୍ଡେସନ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରନ୍ତୁ, ପଛରେ ଆଉ ଚାନ୍ସ ନଥିବ, ଟାଇମ୍ ୱେଷ୍ଟ ହେଇଯାଇଥିବ। ଦ୍ୱିତୀୟ କଥା ହେଲା ଯେ ରାଇଟିଂ ବ୍ୟାଚ୍ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଏଥିକ୍ସ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ। ଇଏ ହେଲା ଏ ବର୍ଷର। ବାକି ତା ସହିତ ଆମେ ହିଷ୍ଟ୍ରି, ଜୋଗ୍ରାଫି ବି ନିହାତି ଷ୍ଟାର୍ଟ କରୁଛୁ। ଅପସନାଲ ପେପର ବାହାରେ ମୁଁ ଦେଖୁଥିଲି 15,999, 16,000 ମାରୁଛନ୍ତି। ଆମେ ମାତ୍ର 6-7 ହଜାର, 5 ହଜାରରେ ପୁରା ଅପସନାଲ ଆପଣଙ୍କୁ ଦେଇଦେବୁ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରନ୍ତୁ। ହଁ, ଭାବୁଥିବ ଯେ ଆମେ କମ୍ ପଇସା ନେଉଛୁ ଅନଲାଇନ୍, ତେଣୁ ଆମେ ଆପଣଙ୍କୁ ଠକିବୁ। ଠକିଲେ ମୁଁ ଡାଇରେକ୍ଟ କଣ୍ଟାକ୍ଟରେ ଅଛି, ଜମା ଠକିବୁନି ଆମେ। ମୋତେ ଡାଇରେକ୍ଟ ଆସି ଦେଖା କରିବେ ଯେ ମୁଁ ଏଇଆ ପାଇଲିନି, ମୋତେ ଏଇଆ ମିଳିଲାନି, ମୁଁ ତାର ଜବାବ ଦେବି। ହଁ ନା?
ଓଏସ୍ରେ ଗୋଟେ ବଡ଼ ୱାର୍ଡ଼ ହାଲ୍ଲା ମଚେଇଛି, ଟ୍ରାନ୍ସଫର୍ମେସନ୍। ଟ୍ରାନ୍ସଫର୍ମେସନ୍, ଭାଇ, ଟ୍ରାନ୍ସଫର୍ମେସନ୍ ମୋତେ ଏତେ କଥା ଜଣା ନାହିଁ। ମୁଁ ଡିଫେନ୍ସରେ ଯେତିକି ଶିଖାଯାଇଛି, ଟ୍ରାନ୍ସଫର୍ମେସନ୍ କ'ଣ ନା ତିନିଟା ସି ଆଉ ଚାରିଟା ଡି। ତିନିଟା ସି କ'ଣ ନା ଫାର୍ଷ୍ଟ ଅଫ୍ ଅଲ୍ ହେଲା କରେଜ୍, ସେକେଣ୍ଡ ହେଲା କମିଟମେଣ୍ଟ, ଥାର୍ଡ଼ ହେଲା କନଭିକ୍ସନ୍। ଆଉ ଚାରିଟା ଡି କ'ଣ ନା ଡିସିପ୍ଲିନ୍, ଆଉ ଗୋଟେ ଡେଡିକେସନ୍, ଆଉ ଗୋଟେ ଡିଭୋସନ୍, ଆଉ ଗୋଟେ ହେଉଛି ଡିଟର୍ମିନେସନ୍। ଏ ଚାରିଟା ଜିନିଷ ମିଶିକି ଟ୍ରାନ୍ସଫର୍ମେସନ୍। ଯାହା କୁହାଯାଏ ନା, 16 ବର୍ଷର ପିଲା ଯେତେବେଳେ ଏଣ୍ଟ୍ରି କରେ ଏକାଡେମୀରେ, ଗୋଟେ କ୍ୟାଡେଟ୍ ନର୍ମାଲ ରୂପରେ ଏଣ୍ଟ୍ରି କରେ, ତାକୁ କିଛି ଜଣା ନଥାଏ। ଯେତେବେଳେ 19 ବର୍ଷରେ ସେ ବାହାରେ, ତାକୁ କହୁ ଆମେ ଜେଣ୍ଟଲମ୍ୟାନ୍। ତା ପାଖରେ ଦବା ପାଇଁ କିଛି ନଥାଏ, ନିଜର ଯୌବନ ଅପେକ୍ଷା ଦେଶର ଜିମ୍ମେଦାରୀ ଆଉ ଦେଇକିନା ଆଗକୁ ବଢ଼େ। That's called transformation. ଆମେ କ'ଣ ବୁଝିଛେ ମୁଁ ଜାଣିନି। ଠିକ୍ ଓଏସ୍ ପାଇବା ଏତେ ଛୋଟ କଥା ବି ନୁହେଁ, ଏଟା ଗୋଟେ ବଡ଼ କଥା ବି ନୁହେଁ। ଖାଲି ଏଇଠି ମାଇଣ୍ଡ ସେଟ୍ ଯାହାର ଥରେ ହେଇଗଲା। ମୁଁ ଏବେ ଦେଖୁଥିଲି ଲୋକ 8 ଥର ଦେଲେଣି, ଫିର୍ ବି ପେସେନ୍ସ ରଖି ଦେଉଛନ୍ତି, ଛୋଟିଆ ମୋଟିଆ ଚାକିରି ସାଇଡ଼୍ରେ କରିକି ଫିର୍ ବି ପାଉଛନ୍ତି।